ଲୋକମାନେ ଅତି ସାଧାରଣ ଲୋକ, ଗରିବ ଲୋକ ଏବଂ ବିଭିନ୍ନ ସମସ୍ୟାରେ ଜର୍ଜରିତ ହେଉଥିବା ଲୋକମାନେ, ଯେଉଁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରର ମନ୍ତ୍ରୀମାନଙ୍କୁ ଭେଟିବା ପାଇଁ ଆଶା କରିଥାନ୍ତି ଏବଂ ସରକାରଙ୍କ ପାଖକୁ ପହଞ୍ଚି ପାରନ୍ତି ନାହିଁ, ଏଭଳି ପରିସ୍ଥିତି ବିଗତ ଦିନମାନଙ୍କରେ ଥିବା ଭିତରେ ଗତ 10 ମାସ ହେଲାଣି ନୂଆ ସରକାର ଆସିଛନ୍ତି ଏବଂ ଏକ ସମ୍ବେଦନଶୀଳ ସରକାର ହିସାବରେ, ଲୋକଙ୍କର ସରକାର ହିସାବରେ ଲୋକଙ୍କର ଗୁହାରି ଶୁଣିବା, ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି। ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆମ ସରକାର ଆସିବାର ବିଭିନ୍ନ ସମୟରେ ପ୍ରତି ସୋମବାରକୁ ସୋମବାର ସାଧାରଣ ଲୋକମାନଙ୍କର ପାଇଁ ଜନଶୁଣାଣି ହେଇଥାଏ ଏବଂ ଏ କାର୍ଯ୍ୟକ୍ରମ ଗତ 10 ମାସ ଭିତରେ 9ଟି ଜନଶୁଣାଣି ହେଇସାରିଛି ଭୁବନେଶ୍ୱରରେ। ଏବଂ ଆଜି ସୌଭାଗ୍ୟର କଥା, ଆଜି ଓଡ଼ିଶାର ପଶ୍ଚିମ ଓଡ଼ିଶା ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଆଜି ଯେଉଁ ଏଠି ଜନଶୁଣାଣି ପ୍ରଥମ ଥର କରି ଓଡ଼ିଶା ଶାସନରେ ପ୍ରଥମ ଥର କରି ସରକାର ନିଜେ ସମ୍ବଲପୁରକୁ ଆସିବା, ଏକ ଆଞ୍ଚଳିକ ସମ୍ବଲପୁର ଅଞ୍ଚଳକୁ ଆସିବା, ଇଏ ଏକ ନିଶ୍ଚିତ ଭାବରେ ଆମ ସରକାର ଏବଂ ଓଡ଼ିଶା ରାଜନୀତିକ ଇତିହାସରେ ଇଏ ପ୍ରଥମ ଘଟଣା ଅଛି। ସରକାର ସମ୍ବଲପୁରକୁ ଆସି ଏଠି ଲୋକଙ୍କର ଗୁହାରି ଶୁଣିବା, ଇଏ କାର୍ଯ୍ୟକ୍ରମ ଆଜି ଇଏ ମ୍ୟୁନିସିପାଲିଟିରେ ଆମର ଯେଉଁ ଏଟା SMC କାର୍ଯ୍ୟାଳୟ ଠାରେ ଲୋକଙ୍କର ଅଭିଯୋଗ ଶୁଣିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ କଥା। ଆମ ସରକାର ଲୋକଙ୍କର ପାଇଁ ଦରଦୀ ମନୋଭାବ ଦେଖେଇକରି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି।